କରିବିନି। ଖୁଆଇ ଦଉନାହାନ୍ତି, ଘଣ୍ଟେ ହେଲାଣି, ଗୋଟେ ଖାଇପାରୁନି ଟିକେ ମଣିଷ ଶାନ୍ତିରେ। ମୁଁ ଶୋଇବିନି, ଛାତ ଉପରେ ଯାଉଛି ଶୋଇବି। Hi everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ବ୍ଲଗ୍ ଟିକେ ଡିଫରେଣ୍ଟ ହେବ, କାହିଁକି ନା ଆଜି ହେଉଛି ଷଠି ଓଷା। ତ ଷଠି ଓଷା କେଉଁ କେଉଁମାନଙ୍କ ଘରେ ହେଉଛି, ସେମାନେ ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଷଠି ଓଷାରେ ଆଜି ଷଠି କନା ବନ୍ଧାଯାଏ, ସମସ୍ତଙ୍କୁ ଜାଣିଥିବେ ତ, ଆଉ କ'ଣ କହିବି? ଆଉ ହଁ, ସବୁକିଛି କହିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ। କ'ଣ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଟିଙ୍ଗ ଟିଙ୍ଗ ହେଲା। ଆଉ ପୁତ୍ରମଣି ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ସକାଳୁ ସକାଳୁ ପୁତ୍ରମଣି ଆମର କିଛି ଏଇଭଳିଆ ଛତା ଧରିକି ନାଟ କରୁଛନ୍ତି, କାରଣ ବାହାରେ ହେଉଛି ଅସରନ୍ତି ବର୍ଷା, ନାଇଁ କି ବାବା? ବାବା ଦେଖି, ଛତା ତଳେ କିଏ ଏଇଠିରେ? ଏଇଟା କାହା ଛତା? ଏଇଟା ହେଉଛି ଗୁଗୁଲର ଛତା। ଏଇଟା ଗୁଗୁଲ ଛତା, ଏଇଟା ତା ଅଜା ଆଣି ଦେଇଥିଲେ ତା ଲାଗି। ତ ବାବା କ'ଣ କରୁଛନ୍ତି ଆଜି? କାଲି ଛତା ଧରିକି ଡେଲି ଗିରଗିରି ହେଉଛନ୍ତି ନା, କହିଲେ ଛତା ଦେ, ମୁଁ ଘର ଭିତରେ ଧରିକି ବୁଲିବି। ଟାଇମ୍ ହେଲାଣି ସେ 10:30। ଏ ପିଲାର ଏପର୍ଯ୍ୟନ୍ତ ଖାଇବା ପାଇଁ ଇଚ୍ଛା ହେଉନି। ମୁଁ ଅଧଘଣ୍ଟା ହେଲାଣି ଆକୁ ଡାକୁଛି, ଚାଲ ଖାଇବୁ ଧନ। ନୋ ନୋ ଡିଶୁ। ଦିଅ ଛତା ରଖିଦେବା, ଦିଅ, ଆସ ଖାଇବା। ହଁ, ଓକେ ଓକେ, ମୁଁ କହୁଛି ଓକେ, ସେ କହୁଛି ଓକେ। ତ ଯିବା, ବ୍ରେକଫାଷ୍ଟ କରିବା ଆଉ ଆଜିର ଦିନ ଷ୍ଟାର୍ଟ କରିବା। ଆଉ ଆଜିର ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ହଁ, ଭଲ କଥା ମନେ ପଡ଼ିଲା, କିଛି ଜଣ ମୋତେ କମେଣ୍ଟସରେ ଆଉ ମେସେଜରେ ପଚାରିଥିଲେ ଯେ ଇନଷ୍ଟାଗ୍ରାମ ଆଇଡ଼ି କ'ଣ ବୋଲି। ନା, ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମୋର ଓଡ଼ିଆ ବ୍ଲଗର ଶକୁନ୍ତଳା। ତ ଯେଉଁମାନେ ଯାଇକି ମାନେ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିବେ। ମୋର ଇନଷ୍ଟାରେ ଆକ୍ଚୁଆଲି ମୁଁ ଏତେ ବି ଅପଡ଼େଟ୍ ରହିପାରୁନି, ଏତେ ଆକ୍ଟିଭ୍ ରହିପାରୁନି, କାହିଁକିନା ସମୟର ବହୁତ ଇଏ। ଆଉ ତ ଏତିକି ଜିନିଷ ମୋତେ ଭିଡ଼ିଓ ବ୍ଲଗ୍ ଭିଡ଼ିଓ ସୁଟ୍ କରିକି ଏଡ଼ିଟ୍ କରିକି ପକାଇଲା ବେଳକୁ ମୋ ପାଇଁ ବହୁତ ହି ବହୁତ ହି ମାନେ ଟଫ୍ ଚ୍ୟାଲେଞ୍ଜିଂ ହେଇଯାଉଛି ପୁରା କହିବାକୁ ଗଲେ। ମାନେ ଏତେ ମୋତେ ସମୟର ଇଏ, ଆଉ ସେଥିଲାଗି ମୁଁ ଇନଷ୍ଟାରେ ଟିକେ ଅପଡ଼େଟ୍ ରହିପାରୁନି ଆଉ ଏଇଭଳିଆ କିଛି। କିନ୍ତୁ ଇନଷ୍ଟାରେ ଅଳ୍ପ ବହୁତ ତ ଆକ୍ଟିଭ୍ ରହିଛି ମୁଁ। ତ ଯିବେ ଯେଉଁମାନେ ଚାହୁଁଥିବେ, ମୋତେ ମାନେ ପଚାରୁଥିଲେ, ମୁଁ ସେମାନଙ୍କ ପାଇଁ ଜଣେଇଦେଲି। ଆଉ ଯାଇ ଯାଇ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ତ ଯିବା। ସୋ ଠିକ୍ ରାତି, ହଁ ରାତି କହୁଛି, ଠିକ୍ ଦିନ 1:15 ବେଳକୁ ଗୁନା ନେଇକି ଆସିଲେ ଏଇଟା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ନେଇକି ଆସିଲେ, ତ ରୋଷେଇ କରୁଛି ଏବେ। ଆଉ ଅଧା ବାଛିଛି, ଅଧା ବାଛିନି। ଆକ୍ଚୁଆଲି ମୁଁ ବର୍ତ୍ତମାନ କ'ଣ କରୁଥିଲି ଆପଣମାନଙ୍କୁ କହିଲେ ଆପଣମାନେ ହସି ହସି ଗଡ଼ିବେ। ଟାଇମ୍ ହେଲାଣି 2ଟା, ଏପର୍ଯ୍ୟନ୍ତ ରୋଷେଇ ସରିନି। ତ ମୋର ଜଣେ ଫେଭରାଇଟ୍ ବ୍ଲଗରଙ୍କ ସହିତ ମୁଁ କଥା ହେଉଥିଲି ବହୁତ ସମୟ ଧରିକି, ଘଣ୍ଟେ ପାଖାପାଖି ଗପିଲୁ ଆମେ ଦୁଇ ଜଣ ଯାକ ବହୁତ ସାରା। ତା ଭିତରେ ମୋର ରୋଷେଇ ବି ଡେରି ହେଇଗଲାଣି। ପୁଅକୁ ବି ଏପର୍ଯ୍ୟନ୍ତ ଖୁଆଇନି, 2ଟା ବାଜିଗଲାଣି। ଆଉ ରୋଷେଇଟା ବସିଛି, ଦେଖୁଛି ଆପଣମାନଙ୍କୁ।
ତ ଏଠି ମୋର ମସଲା ଅଲମୋଷ୍ଟ ହେଇସାରିଲାଣି, କାରଣ ମସଲା ମାନେ ମୁଁ ଗପିଲିଣି ଯେତିକି ସମୟ ଫୋନ୍ରେ, ସେତିକି ସମୟ ହେଲାଣି ମୋର ମସଲା କଷି ଚାଲିଛି। ଆଉ ଏଠି ମୋର ଚିଙ୍ଗୁଡ଼ି ଗୁଡ଼ା ଭାଜି ହେଉଛନ୍ତି। ଚିଙ୍ଗୁଡ଼ି ଗୁଡ଼ା ଭାରି ଲୋଭନୀୟ ଦେଖାଯାଉଛନ୍ତି, ମାନେ ଲୋଭନୀୟ ଦେଖାଯାଉଛନ୍ତି। ଆକ୍ଚୁଆଲି ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ହେଇଥିଲା। ଆଉ ଜାଣିଛନ୍ତି, ଏଇ ଚିଙ୍ଗୁଡ଼ି କିଲୋ 600 ଟଙ୍କା ଗୁନା ମୋତେ କହିଛନ୍ତି। ମୁଁ ଜାଣିନି, ହେଇଥାଇପାରେ, କାରଣ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା ନା, ସେଥିପାଇଁ। ତ ଚିଙ୍ଗୁଡ଼ି ଗୁଡ଼ା ଅଲମୋଷ୍ଟ ମୋର ଭଜା ଭଜି ସରିଲାଣି। ମୁଁ ଗୋଟେ କଡ଼େଇରେ ଚିଙ୍ଗୁଡ଼ି ବସାଇ ଦେଇଛି, ଗୋଟେରେ ମସଲା ବସାଇ ଦେଇଛି, ତାକି ଜଲ୍ଦି ହେଇଯିବ। ଆଉ ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି 2:15, 2:15। ଆଉ ମୁଁ ଏମିତି ଗପ ଚକ୍କରରେ ରହିଲି, ଗପରେ ଭୋଳ ହେଇଗଲି ଯେ ଆଉ କିଛି ଖାସ୍ ପସନ୍ଦିଦା ଲୋକମାନଙ୍କ ସହିତ ଗପିଲେ ଏଇଭଳିଆ କିଛି ହୁଏ। ତ ଗପି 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 ତରକାରୀର ହାଲତ ବି ଏଇଆ। ତରକାରୀ କିନ୍ତୁ ହେଇଗଲାଣି ପୁରାପୁରି।
ହଁ, ଆଉ 5 ମିନିଟ୍ ରୁହ, 5 ମିନିଟ୍ ରୁହ।
ଆଉ ଆକୁ ଚିଙ୍ଗୁଡ଼ିକୁ ପକାଇ ଦେଉଛି, ତାପରେ ପାଣି ପକାଇ। ଆଉ ଯଦି ଭାବିଥାନ୍ତି, ମାନେ ଭାବିଥିଲି ଆଜି ଆପଣଙ୍କ ସହିତ ରେସିପିଟା ସେୟାର କରିବି, କିନ୍ତୁ ଗପରେ ତ ମାତିଗଲି ଫୋନ୍ରେ, ତେଣୁକରି ଆଉ କିଛି ରେସିପି ଫେସିପି ସେୟାର କରିବି। କ'ଣ ସେୟାର କରିବି? ସେଇ ତ ପିଆଜ, ରସୁଣ, ଅଦା, ସେଇ ତ ତରକାରୀ। ଆଉ ଗୁନାଙ୍କ ଆକ୍ଚୁଆଲି ଲାଗିଲାଣି ପ୍ରବଳ ମାତ୍ରାରେ ଭୋକ। ସେ ଆଉ ଅସମ୍ଭାଳ, ସେ କହୁଛନ୍ତି ଯାହା ହେଇଛି ଯେମିତି ହେଇଛି ମୋତେ ଦେଇ ପକା। ତ ତାଙ୍କୁ ଦେବା ପାଇଁ ମୁଁ ଏଠି କ୍ୟାମେରା ଧରିକି ବୁଲଉଛି। ଯଦି ଗୁନା ଦେଖିଦେବେ ନା, ମୋତେ ସେ ଆସିକି ଆଗ ଖାଇବେ। ଯିବା, ତାଙ୍କ ଟିକେ ପେଟ ପୂଜା କରିଦେବା, ତାଙ୍କୁ ଟିକେ ଖାଇବା ଫାଇବା ବାଢ଼ିଦେବା।
ଏଇ ଏଇ।
ମୋ ପେଟ କାଟିବ।
ତମର ଖାଲି ପେଟ କାଟୁଛି।
ଖାଉନୁ, ଶୀତଳ ହେଇଗଲାଣି।
ତମେ ସେଗୁଡ଼ା ଫୋପାଡ଼ି ଦଉଛ?
ହଁ।
କାଇଁ?
କଣ କରିବି?
ଏଇଗୁଡ଼ା କାଇଁ ଫୋପାଡ଼ି ଦଉଛ? ଆଁ?
ମନେଗା।
ଫୋପାଡ଼ିଛ କାହିଁକି ଆଗ କହୁନ? ନେଇଯା।
ନବୁ ଏଇଠୁ?
ସେଇଠୁ ନେବି କ'ଣ? ତଳକୁ ଗୋଟେଇ ଖାଇବି ମୁଁ।
ଏମିତିଆ ବିକଳିଆ ଭଳିଆ ହଉଛୁ, ଚୁଙ୍ଗୁଡ଼ି ଖାଉଛୁ ଅଛି, ଏଇଗୁଡ଼ା କଣ ଖାଉଛୁ? ପେଟ ଖରାପ ହବ।
ଖାଇ ଦେଇକି ପଳେଇଲେ, ଚଲେଇଛନ୍ତି ଗୋଟେ ଆଉ ସୁନା ସୁନା ରୂପା ରୂପା ରୂପା। ମୁଁ ଆଉ ଖାଇବିନି, କିଛି କରିବିନି। ଖୁଆଇ ଦଉନାହାନ୍ତି, ଘଣ୍ଟେ ହେଲାଣି, ଗୋଟେ ଖାଇପାରୁନି ଟିକେ ମଣିଷ ଶାନ୍ତିରେ। ଗୋଟେ ଡାକୁଛନ୍ତି ବସିକି, ନିଜେ ଖାଇ ଦେଇକି ଚୁପଚାପ ହେଇକି ବସିକି ବାପ ପୁଅ ଦି ଜଣ ଯାକ। ଗୋଟେ ମଣିଷ ଗୋଟେ ଶାନ୍ତିରେ ଟିକେ ଖାଇବନି। ଘର ଦ୍ୱାର ଯାହା କରିଛି ଛାଡ଼। କଣ ଡାକେ? ଏଇଥିପାଇଁ ଡାକୁଛ ବସିକି? ଘଣ୍ଟେ ହେଲାଣି ମୁଁ ଖାଉଛି, ତୁମେ ଜାଣିପାରୁନ?
No, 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 no.
ଓହୋ। ହଁ ନା, ଆଉ ମୁଁ ଯିବିନି। ମୁଁ ଶୋଇବିନି, ଛାତ ଉପରେ ଯାଉ ଶୋଇବି। ଆଚ୍ଛା, ମୁଁ ଭାବିଲି ତମେ ହଉଛ ମୋ ଟିଙ୍ଗୁଲୁ।
ତ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ଆମେ ଖାଇ ପିଇକି ଶୋଇଥିଲୁ ନାଦିକିନା। ଆଉ ଆଜି ଯେଉଁ ଝଗଡ଼ା ଯେଉଁ ରେଟ୍ରେ ହେଲା ଦେଖିଥିବେ ବାପ ପୁଅଙ୍କ ସହିତ ମୋର, ମୋତେ ଏତେ ରାଗ ଲାଗିଲା ଆଜି ମୋତେ। ଯାହା ବି ହେଇଗଲା ଛାଡ଼ନ୍ତୁ, ଖାଇ ପିଇକି ଶୋଇ ଉଠିକିନା ଏବେ ଚାଲିଲୁ ଆମେ ଗାଁ ଘରକୁ। ମା ଫୋନ୍ କରିଥିଲେ, ମାନେ ଗୁଡୁଲର ଜେଜେମା ଫୋନ୍ କରିଥିଲେ। ତ ଆଜି ଯେହେତୁ ଷଠି ପୂଜା, ତ ବନ୍ଧାଯିବ ତାକୁ ଷଠି କନା। ତ ଚାଲନ୍ତୁ ଗାଁ ଘରକୁ ଯିବା।
ଧନ, ନମ କର ବାବା।
ନମ ହେଇଯିବଟି, ନମ ହେଇଯା।
ଚାଲେ।
ହେଲା, ନମ ହେଇଯିବୁନି। ହଁ, ମାକୁ ଚଟି ଦେଇଛି କୋଟି ପରମାଇ ଦିଅ।
ହେଲା, ଆଉ ନମ କରିନ।
ନିଅ, ଏଇଟା ବାନ୍ଧିବ, ନିଅ।
ବାନ୍ଧେ।
ନିଅ।
କୋଉଠି ବାନ୍ଧିବୁ?
ତାକୁ କୋଉଠି କିଛି ନାହିଁ, ଯାହା ହାତରେ ସେଇ ଯୋଉ ଚୁଡ଼ିରେ ବାନ୍ଧିବୁ। ବେକରେ ଆମେ ଯୋଉ କଳା ସୂତା ଯୋଉ।
ବନ୍ଧା ହେଲା। ଆଉ ଗୋଟେ ଆଙ୍ଗୁଠି ବାନ୍ଧି ଖୋଲିଦବ ଦାନ୍ତେ ଦାନ୍ତେ ରଖିବା।
ତୁ ବାନ୍ଧିବୁ?
ଦେଲୁ ଆଉ କରୁଛୁ, ରଖିଛୁ କାଇଁ? ମୋ ଆୟୁଷ ଘଟିଯାଉ ବୋଲି ତୁ ଚାହୁଁଛୁ କି? ଆରେ ସବୁ ଯାକ ବାନ୍ଧିଲୁ ଏକାକେ, କାଇଁ ହବନି? ଗୋଟେ ଆଙ୍ଗୁଳି ଅଛି।
ଥାଉ, ସ୍କୁଲକୁ ଯା।
କିନ୍ତୁ ହଉଛି।
ଓଦାଳିଆ ଅଛି, ଛି ଛି।
ନା, ଠାକୁର ଠାକୁର।
ନିଶ୍ଚୟ ନିଶ୍ଚୟ ନାହାନ୍ତି, ଆସିନି ଟ୍ୟୁସନ୍।
ନାଇଁ, ଅଛନ୍ତି।
ହଁ।
ତ ଗଣେଶ ପୂଜାରେ ଆମ ଚନ୍ଦ୍ରଶେଖରପୁର ଏରିଆରେ ପୁରା ଗଣେଶ ମେଢ଼ ଚକାଚକ ହେଇଛି, ରାସ୍ତାଘାଟ ପୁରା ଗହଳି ଜୋରଦାର। ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି, ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିହେଉନି। ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ। Bye bye.